ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଘନଶ୍ୟାମ ବ୍ଲଗର। ଆଜି ଗୋଟେ ନୂଆ ବ୍ଲଗ ଗୋଟେ ଆସିବ। ଆମର ଗୋଟେ ସାଙ୍ଗ ଗୋଟେ ବାହାଘର ଆଜି ହେଉଛି। ବର୍ତ୍ତମାନ ପଇସା କଲେକ୍ଟ କରିବା ନାଗି ସବୁ। ବର୍ତ୍ତମାନ ଦେଖିପାରୁଥିବେ, ଆମ ବିକଟାଳ ପାର୍ଟି ଏଇଠି ଅଛନ୍ତି, ଆଉ ଜଣେ ବିକଟାଳ ଦାଣ୍ଡିକେ ଅଛି। ତ ବର୍ତ୍ତମାନ ଆମେ ଯିବୁ ଆସ୍କା ସାମାନ ଆଣିବାକୁ। କଣ କଣ ସାମାନ ଆଣିବେ ମୁଁ ଜାଣିନି, ତାଙ୍କର ସେ ତାଙ୍କେ ଆଣିବେ, ଆମେ ଖାଲି ତୁଲେ ଡାକିକି ତ ଯିବା କଥା। ଏଇଟା ହେଉଛି ଆମ ସାମନ୍ତରା ବୋଲିକି। ଆଜି ଆମେ ଏଠିକି ଭୋଜି ଖାଇବାକୁ ପେଟ ବାଡ଼ିକି ଲୁଣ ପାଣି ପିଇକିରି ସବୁ ଅଛନ୍ତି। ଆଇଲେ ଫୁଟି ଫେଣ୍ଟା ଫୁଟି ହେଲେ ପିଲାଠୁ କଡ଼ହାଡ଼ କଡ଼ହାଡ଼ ଜିନିଷ ସାଉଣ୍ଡ ହେବାର ଅଛି।
ଆମର
ଏଇଠି ବର୍ତ୍ତମାନ ମନ୍ଦିରଟା ପତି ଚାଲିଲେ। ଆମର 3-4 ଦିନିଆ ଭାତିଆ ଗୋଟେ ପଡ଼ିବ, ଯଜ୍ଞ ଅନ୍ନଛତ୍ର ଖୋଲା ହେବ ଏଇଠି। 4 ଦିନିଆ ଅନ୍ନଛତ୍ର ଖୋଲା ହେବ। ଏବେ ବର୍ତ୍ତମାନ ଖୋଲା ହେଇନି। ଯେତେବେଳେ ଦଣ୍ଡଯାତ୍ରା ସରିଲା ପରେ ଗାଁରେ ଗୋଟେ ଯଜ୍ଞ ହେବ।
ଦଣ୍ଡଯାତ୍ରାଟା ସରିବ।
ତ ଯଜ୍ଞ ହେବାର ଅନ୍ନଛତ୍ର ଖୋଲା ହେଲେ ଆମେ ଏଠିକି ଆବୁ।
ଏଇଟା ମା ଠାକୁରାଣୀ ମନ୍ଦିରଟା।
ଠାକୁରାଣୀ କିଏ ଗୋଟେ ବାଉଣ୍ଡ୍ରି ଫାଉଣ୍ଡ୍ରି ପୁରା କରିଦେଇଛନ୍ତି। ବଢ଼ିଆ ମାତ୍ରା ମନ୍ଦିରଟା ବନେଇଛନ୍ତି ଯେ ନାଇଁ। ଆମେ ଗିଫ୍ଟ ଦୋକାନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆସ୍କା ମା ମଙ୍ଗଳା ଗିଫ୍ଟ ହାଉସ୍। ଆସେ ଭାଇ ସେପଟେ ଅଛନ୍ତି, ଆମର ଗିଫ୍ଟ ଗୋଟେ ବାଛୁଛନ୍ତି। ମା ମଙ୍ଗଳା ଗିଫ୍ଟ ହାଉସ୍। ଆସ ଟିକେ। ହଁ, କାଇଁ ଏଟା ବଡ଼ ଦୋକାନ। ଏଇଠୁ ଗିଫ୍ଟଟା ବାଛିକିରି ଦେଖିବା, ପୁରା ଡକ୍ଟରଖାନା ଅଛି, ଟିଫିନ୍ ସାମଗ୍ରୀ, ରୋଷେଇ ଫୋଷେଇ ପାଇଁ ଛୋଟ ଛୋଟ ଜିନିଷ। ବର୍ତ୍ତମାନ ଆମେ ଗିଫ୍ଟ ପାଇଁ ଆସିଛୁ ଆସ୍କା ମା ମଙ୍ଗଳା ଗିଫ୍ଟ ହାଉସ୍। ଦେଖିବା, ଏଇଟା ଗୋଟେ ବଡ଼ ଗିଫ୍ଟ, ଭାଇନା ଏଠି ଗିଫ୍ଟ ଦେଖାଉଛନ୍ତି। ତ ଗିଫ୍ଟଟା ଆମେ ମାନେ ଚୁଜ୍ କରାହେଉଛି କୋଉଟା କିଏ ନିଆ ହେବ, କେଉଁଟା ନିଆ ହେବ। ଦେଖିକି ଏଠି ଗୋଟେ ବଡ଼ ବଡ଼ ସବୁ ଆକା ଫ୍ରି ଯାହା ବସା ହେଉଛି। ବର୍ତ୍ତମାନ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଫାଇନାଲ୍ ହେଇଛି କ୍ୟାରମ୍ ବୋର୍ଡ଼ ଗାଁରେ। ଆମର ବର୍ତ୍ତମାନ କ୍ୟାରମ୍ ବୋର୍ଡ଼ଟା ଭାଇନା ପେ କରିବା ଲାଗିଛନ୍ତି। ବହୁତ ଶସ୍ତା ସୁଲଭ ଦରରେ ମିଳୁଛି ଏଠି ମା ମଙ୍ଗଳା ଗିଫ୍ଟ ହାଉସ୍, ଆସ୍କା ଲକ୍ଷ୍ମୀ ବଜାର ଭିତରେ। ଯଦି ପାଟିରେ ତ ସାଉଣ୍ଡ ଆଉଥରେ ଆଇଲେ ମୋ ମାମା ଗାଳି କରିବେ, ସାଉଣ୍ଡ ହେଲେ ଆଣେନ। ତ ବର୍ତ୍ତମାନ ସୁଦ୍ଧା ଆମ ଗିଫ୍ଟଟା ପେ ହୋଇସାରିଛି। ଫାଇନାଲି ଭାଇନା ଆମର ଗିଫ୍ଟଟା ପୁରା ସୁନ୍ଦର ଭାବରେ ତୟାର କରିଦେଇଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ୟାକିଂ ହେଉଛି, ଖୁସି ଲାଗୁଛି ପୁରା। ପେ କରିଦିଏ। ଦେଖିପାରୁଥିବେ, ଆମର NAC, ଆମର ପୌର ପରିଷଦ ଆସ୍କା।
ଏଟା ଦେଖ ଏ।
ଗେଟ୍ଟା ଦେଖିପାରୁଥିବେ, thank you notified area council Asika. ଆମ ଟାଉନ୍ ଏଇଟା, ଆମ ପ୍ରପର ଟାଉନ୍, ଆମ ଜନ୍ମଗତ ଅଧିକାର ଏଇଟା ଆମର। ଆମ ଆସ୍କା, ଆମ ବ୍ଲକ, ଆମ ଅନ୍ତର୍ଗତ ସବୁ, ଆମ ବ୍ଲଡ଼ ରକ୍ତଦାନ ସବୁ ଆମ 14 ପୁରୁଷ ଆସିକା, ଆମ 14 ପୁରୁଷ ଆସ୍କା, ବଂଶ ପୁଣ୍ୟାତି ଆସ୍କା। ବର୍ତ୍ତମାନ ଭିଡ଼ିଓଟି ଡାଇରେକ୍ଟ ବାହାଘର ଭୋଜିରେ ଆରମ୍ଭ ହେବ। ବର୍ତ୍ତମାନ ଦୟାକରି ସେଥିପାଇଁ ଗାଡ଼ି ଦେଖନ୍ତୁନି। ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ତୟାର ଏବେ ହେଇଯାଇଛନ୍ତି। ବର୍ତ୍ତମାନ ବସନ୍ତ ଭାଇ ପଳେଇ ଆସନ୍ତି। ଆମର ପ୍ରଶାନ୍ତ ଭାଇ କାହିଁ ଟିକେ ୟା ଟିକେ ଅନା। ପ୍ରଶାନ୍ତ ଭାଇ କାହିଁ ୟା ଟିକେ। ତ ଦେଖିପାରୁଥିବେ, ଇଆଡ଼େ ଆସିছে ୟୁଟ୍ୟୁବର। ଆମେ ସବୁ ରେଡି ହେଇଯାଇଛୁ ଏବେ। ଦେଖିପାରୁଥିବେ, ଏଇଟା ଆମ ବାଇକ୍ ବାହାରିଛି ଏବେ। ଚାରି ଜଣ ବଇକିରି ବର୍ତ୍ତମାନ ଯିବୁ। ଇଆଡ଼େ ପଛରେ ଆସିছে ୟୁଟ୍ୟୁବର, ଆସିଛି ଆମର ଖୋୟା ଦୟା ୟୁଟ୍ୟୁବର। ତାପରେ ଆମେ ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରି ଭିଡ଼ିଓ ଆରମ୍ଭ କରୁଛୁ। ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି ଏବେ ବର୍ତ୍ତମାନ। ୟୁଟ୍ୟୁବର ରରେ ୟୁଟ୍ୟୁବର ବର୍ତ୍ତମାନ ହେଇଯାଇଛି।
ତୋ ଭିଡ଼ିଓ ନୁହଁ।
ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସବୁ ଗ୍ୟାଙ୍ଗ ପିଲା ସବୁ ଗୋଟେ ଜାଗାରେ ରହିଲା, ଭିଡ଼ିଓ ଆରମ୍ଭ ହେବ। ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି। ମୋ ମାମୁଁ ଆଉ ପ୍ରଶାନ୍ତ ଭାଇ ଆଉ ମୁଁ, ଆମେ ତିନି ବର୍ତ୍ତମାନ ଆସୁଛୁ। ଆଉ ସବୁ ପଛରେ ଆସୁଛନ୍ତି। ଜଗିରେ ଅଟକ ରହିବା ନା, ଏଇଟା ଜଗି ରହିବା। ଆମର ବର୍ତ୍ତମାନ ଦେଖିପାରୁଥିବେ, ପଛରେ ଆମର ଆଶିଷ ଭାଇ ଆଉ ବସନ୍ତ ଭାଇ ପଳେଇ ଆସିଛନ୍ତି ପଛରେ। ଦେଖିପାରୁଥିବେ। ଆସ କାହିଁ ଟିକେ ଟିକେ ଅନ। ହଁ, କାହିଁ ଦେଖିପାରୁଥିବେ, ଆମର ଆଉ ଗ୍ରୁପ୍ ଆସିନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଆଶିଷ ଭାଇ ଗାଡ଼ି ଚଲାଉଛନ୍ତି। ଆମର ବର୍ତ୍ତମାନ ସବୁ ଆଗରେ ଆଗରେ ପଳେଇନି, କିନ୍ତୁ ଆମେ ଗୋଡ଼େଇ ଗୋଡ଼େଇ ଯିବୁ। ବର୍ତ୍ତମାନ ସମସ୍ତଙ୍କୁ ପିକଅପ୍ କରି କରି ବର୍ତ୍ତମାନ ଘୋଡ଼ା ଚାଲିବ, ଷ୍ଟାର୍ଟ ହେଲା।
ଘୋଡ଼ା ଚାଲିବ ଏବେ, ଘୋଡ଼ା।
ବର୍ତ୍ତମାନ ଦେଖିପାରୁଥିବେ, ଘୋଡ଼ା ଏବେ ଷ୍ଟାର୍ଟ ହେଇଯାଇଛି। ପଛରେ ପ୍ଲାଇବୋର୍ଡ଼ ଘୋଡ଼ାଲି ବସିଛନ୍ତି। ଦେଖିପାରୁଥିବେ, ଖରା ଦାଉ ରକ୍ଷା ପାଇବା ପାଇଁ ବର୍ତ୍ତମାନ କୋଉ ପ୍ରକାର ପୋଜିସନଟା ହେଇଛି।
ମାନେ ଦେଖିପାରୁଥିବେ, ଇଏ ସବୁ ମୋର ପୁରା ପିଲାଦିନର କ୍ଲାସମେଟ୍। ଇଏ ପୁରା ହାଇସ୍କୁଲ କ୍ଲାସମେଟ୍। ହାଇ କର ରେ।
ଶୁଣେ ଶୁଣେ, ସେ ବାହାରେ।
ତ ଦେଖିପାରୁଛୁ ସାଙ୍ଗମାନେ, ସମସ୍ତିକି ସ୍ପ୍ରାଇଟ୍ ଫ୍ରାଇଟ୍ କଣ ଦିଆହେଇଛି, ମେତା ଦିଆହେଇନି। ଏମାନେ ସମସ୍ତେ ପିଇ ସାରିଲେଣି। ହେଲା କି?
ଘରେ କଣ କହିବାକୁ ଚାହୁଁଛୁ କହ ସାଙ୍ଗର ବାହାଘର?
ସାଙ୍ଗର ବାହାଘରରେ ମୁଁ ବହୁତ ଖୁସି ଅଛି ଆଉ ହାପି ମ୍ୟାରିଡ୍ ଲାଇଫ ରିଙ୍କି।
କୁହ, କଣ କହିବା ପରା କୁହ।
ଦାଦା ବୋଇଲା ତ।
କିଏ ମାଗୁଛି ଦଉନ ତ।
ବର୍ତ୍ତମାନ ଆମର ସାଙ୍ଗ ଆଜି ଗୋଟେ ଭାଉଜ ଦେଖିପାରୁଥିବେ, ସବୁ ସାଙ୍ଗମାନେ ସବୁ ଅଛନ୍ତି। ସବୁ ଦେଖିପାରୁଥିବେ, ଗୋଟେ ଥର ସପୋର୍ଟ ସବୁ କରିଦିଅ। ବର୍ତ୍ତମାନ ଆମର ସବୁ ସାଙ୍ଗମାନେ ସବୁ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଟିକେ ସପୋର୍ଟ କରିବେ। ଆମର ସବୁ ଗୋଟେ ବୟସ ଆଉ ଆମର ସବୁ ଗୋଟେ ସାଙ୍ଗମାନେ ଅଛନ୍ତି, ଦଶମ ସାଙ୍ଗମାନେ ମାହାଳିଆ ଭୋଜି ଖାଇ ଆଜି ଆଇଛନ୍ତି।
ଆଉ ଇଏ ଆମର
ବର୍ତ୍ତମାନ ଦେଖିପାରୁଥିବେ, ଏବେ ସିଆଡ଼େ ଭୂୟାଁ ଭୁଆଁ ଭୁଇଁ ପାଇଁ ବ୍ୟସ୍ତ। କଳା ଚରି ଅଣା ହେଇଛି, ଘଣ୍ଟେ ହବ କଳା ଚରି ଯାହା ବଳକା ଟିକେ ବାନ୍ଧିକି ସବୁ ନିଆହବ ଘରକୁ। ଦେଖିପାରୁଥିବେ, ଆମର ସବୁ ଗ୍ରୁପ ଫଟୋ, ପ୍ରଶାନ୍ତ, ବସନ୍ତ। ବର୍ତ୍ତମାନ ଦେଖିପାରୁଥିବେ ଆମ ଆଶିଷ ଭାଇ। ଭାଙ୍ଗିଗଲା ମୋବାଇଲ।
ନାଇଁ ରେ, ମୁଁ ନେବିନି ସିଆଡ଼େ ଦେବି।
ଜାବରେ ଖାଇବାରେ କିଏ ରେ ପୁରା ଧୋଇଛୁ ଏମିତି।
ସାଙ୍ଗମାନେ ସମସ୍ତେ ଏବେ ଘରୁ ଆଇକିରି ଏବେ ଗୁପଚୁପ ଖିଆ ଲାଗିଛନ୍ତି। ଆମ ରାଜାକୁ ଦେଖ, ଦେଖ ରାଜା କିଅଁ କିଅଁ ହୋଇ ଯାଇଛି। ଆଉ ତା ସହିତ ଆଇସ୍କ୍ରିମ୍ ହାତେ ଦେଖ, ଆଇସ୍କ୍ରିମ୍।
ଅଧା ଖାଇଦେଇଛି। ଚିଲି ଦେଖିପାରୁଥିବେ, ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଇଆ ଶସ୍ତା ୟୁଟ୍ୟୁବ ଚାଲିଛି ଛତୁ।
ହଁ, ପାଣି।
ଖିଆ ପିଆ ସରିଛି ସବୁ ଟିକେ ଅନ୍ନ। କିଛି ଆପତ୍ତି ନାହିଁ ତ? ଆପତ୍ତି ନାହିଁ ହେଲେ ଛାଡ଼ିଲା, କିଛି ଆପତ୍ତି ନାହିଁ। ବର୍ତ୍ତମାନ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେନି। Bye bye.
Can you?